ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ନାରଦ ଉବାଚ। କହନ୍ତି ବ୍ରହ୍ମାଙ୍କ ନନ୍ଦନ ରାଜନ ସାବଧାନେ ଶୁଣ। ଅସୁର କୁଳେ ଜାତ ହୋଇ ଜୟ ବିଜୟ ବେନି ଭାଇ। ହିରଣ୍ୟାକ୍ଷ ବୀର ତପେ ତୋଷିଲେ ବେଦବର। ହିରଣ୍ୟକଶିପୁ ଅସୁର ବଳେ ହୋଇଲା ରାଜେଶ୍ୱର। କଷ୍ଟ ପାଇଲେ ଭୟଙ୍କର ତ୍ରାସେ କମ୍ପିଲେ ସୁର ନର। ତାର ଅନୁଜ ହିରଣ୍ୟାକ୍ଷ ଗଦା ସଂଗ୍ରାମେ ଅତି ଦକ୍ଷ। ଦେବ ମନୁଷ୍ୟ ତାର ତୁଲେ ଗଦା ଯୁଦ୍ଧରେ ହାରିଗଲେ। ଏବେ ଲୋକ ଜିଣି ବଳେ ବିଜୟ କଲା ସେ ପାତାଳେ। ବରୁଣପୁରେ ଯାଇ ମିଳି ପ୍ରଚଣ୍ଡ ଗଦା କରେ ତୋଳି। ବୋଇଲା ଯୁଦ୍ଧ ମୋତେ ଦିଅ ନୋହିଲେ ପାତାଳେ ନ ଥାଅ। ମୋର ଏ ପାତାଳ ଭୁବନ। ଏମନ୍ତେ ଗଲା କେତେ ଦିନ। ଯଜ୍ଞ ବରାହ ରୂପ ଧରି ଦନ୍ତାଗ୍ରେ ଧରଣୀ ଉଦ୍ଧାରି। ସେ ହରି ଥିଲେ ତାର ପୁରେ ତିନି ଭୁବନ ଉପକାରେ। ଅସୁର ଦେଖି ଦାମୋଦର ଗଦା ପ୍ରହାରେ କଲେ ଚୂର। ହିରଣ୍ୟକଶିପୁ ତା ଶୁଣି କୋପେ କମ୍ପିଲା ସେହି କ୍ଷଣି। ଅଧର ଦନ୍ତରେ କାମୁଡ଼ି ହାହା ଶବଦେ ଶିର ତାଡ଼ି। ଭ୍ରାତୃନିଧନେ ଯେ ବିକଳେ ଚାହିଁଲା ଆକାଶ ମଣ୍ଡଳେ। ସଧୂମ ଦିଶଇ ଆକାଶ ଯେଣୁ ହୋଇଛି ମହାରୋଷ। କରାଳ ବକ୍ରେ ଊର୍ଦ୍ଧ୍ୱ ଦୃଷ୍ଟି ଲଲାଟେ ଟେକିଣ ଭ୍ରୂକୁଟି। ତୋଳି ତ୍ରିଶୂଳ ସଭା ମଧ୍ୟେ ବୋଲଇ ଭ୍ରାତୃ ଶୋକ ବାଦେ। ଭୋ ଦାନବ ଦୈତ୍ୟଗଣ କହଇ ସାବଧାନେ ଶୁଣ। ଦୁର୍ମୁଗ୍ନି ତ୍ରିନେତ୍ର ସମ୍ଭର ଭୋ ଶତ ବାହୁ ହୟ ଶିର। ନମୁଚି ହେ ପାକଇ ଲୋଳ ହେ ବିପ୍ରଚିତ୍ତ ଶୁଣ ବୋଲ। ପୁଲମା ଶକୁନି ସହିତେ ମୋର ସଭା ମଧ୍ୟେ ଯେତେ। ମୋହର ବୋଲ ଏବେ କର ଏ ଶୋକ ସାଗରୁ ଉଦ୍ଧର। ମୋର ବଇରୀ ଦେବଲୋକେ ମନୁଷ୍ୟ ମଧ୍ୟେ ଛନ୍ତି ଥୋକେ। ହରିଙ୍କୁ ଭଜନ୍ତି ଯେ ନିତ୍ୟେ ଏବେ ବିଚାରି ମୋର ଚିତ୍ତେ। ହରିର ପଥ ଆଶ୍ରେ କଲେ ମୋର ଭାଇକି ସଂହାରିଲେ। ସେ ହରି ମୋହର ବଇରୀ ଅତି ନିର୍ଦ୍ଦୟ ଅହଙ୍କାରୀ। ମାୟାରେ ନାନା ରୂପ ଧରେ ଭକତ ସଙ୍ଗେ ସେ ବିହରେ। ବାଳକ ପ୍ରାୟ ତାର ଗତି ଏଣୁ ଅସ୍ଥିର ମୋର ମତି। ଏ ଶୂଳ ମାରି ତା ଶରୀରେ ତର୍ପଣ କରିବି ରୁଧିରେ। ମୋ ଭ୍ରାତୃ ପିତୃ କାର୍ଯ୍ୟ ଅର୍ଥେ କହିଲି ତୁମ୍ଭର ଅଗ୍ରତେ। ସେ କୂଟ ଦୁଷ୍ଟ ଦୁରାଚାର ତାର ବିଶ୍ୱାସୀ ବେଗେ ମାର। ସେ ମଲେ ମରିବେ ସକଳେ ବୃକ୍ଷ କାଟିଲେ ଯେହ୍ନେ ଡାଳେ। ଯାବତ ନ ମରଇ ହରି ତାବତ ଭ୍ରମ ବସୁନ୍ଧରୀ। ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଯେତେ ବିଷ୍ଣୁ ଭଜନ୍ତି ଅବିରତେ। ତପସ୍ୱୀ ଜନ ବେଗେ ମାର ଯଜ୍ଞର ଅଗ୍ନି ନାଶ କର। ତ୍ରିସନ୍ଧ୍ୟା ଭକ୍ତ ଜ୍ଞାନୀ ଯେତେ ତାହାଙ୍କୁ ମାର ଅବିରତେ। ଏ ଧର୍ମ କ୍ରିୟା ମୂଳ ହରି ସେ ଥାଇ ତାର ହୃଦେ ପୁରୀ। ଋଷି ଦେବତା ପିତୃଗଣେ ଯେଥାନ୍ତେ ଧର୍ମ ପରାୟଣେ। ଗୋରୁ ବ୍ରାହ୍ମଣେ ଯଜ୍ଞ ଯହିଁ ବେଦ ପଠନେ ମନ୍ତ୍ର ଧ୍ୟାୟୀ। ଆଶ୍ରୟ କ୍ରିୟା ଯହିଁ ଥିବ ବେଗେ ବିନାଶୀ ଅଗ୍ନିଦେବ। ଏମନ୍ତ ରାଜା ଆଜ୍ଞା ପାଇ ଅସୁରେ ଗଲେ ସଜ ହୋଇ। ସ୍ୱଭାବେ ଅସୁର ନିର୍ଦ୍ଦୟ ପ୍ରାଣୀ ମରଣେ ବଡ଼ ପ୍ରିୟ। ତତ୍କ୍ଷଣେ ପଶି ଗ୍ରାମପୁରେ ଗିରିବନସ୍ଥ କ୍ଷେତ୍ର ଦ୍ୱାରେ। ଋଷି ଆଶ୍ରମେ ତପୋବନେ ମେରୁ ପର୍ବତ ନାନା ସ୍ଥାନେ। ଗୋରୁ ବ୍ରାହ୍ମଣ ଯଜ୍ଞ ସ୍ଥାନ ଅନଳେ ଦହିଲେ ତତ୍କ୍ଷଣ। ଖନିତ୍ର ଘେନି ମହାସୁର ଭେଦିଲେ ପ୍ରାକାର ଗୋପୁର। ଅସୁର ବଳ ବେଗେ ବ୍ୟାପି ଛେଦି ପକାଇଲେ ବିଟପି। ଜୀବିତ ବୃକ୍ଷ ଯେତେ ଥିଲେ ପରଶୁ ହସ୍ତେ ତା ଛେଦିଲେ। ଏମନ୍ତେ 12 ବରଷେ ଧର୍ମ ନାଶିଲେ ମହାରୋଷେ। ନିରତେ ପ୍ରାଣୀ ନାଶ କଲେ ଦେବେ ଆକାଶୁ ପଳାଇଲେ। ଲୁଚିଲେ ବନଗିରି ତୃଣେ ଘୋର କାନନେ ସୁରଗଣେ। ଭ୍ରାତୃମରଣେ କୋପ କଲା ଏମନ୍ତେ ପ୍ରାଣୀ ନାଶ କଲା। ଭ୍ରାତୃର ପ୍ରେତ କାର୍ଯ୍ୟ କଲା ଅନେକ ଜଳ ଅନ୍ନ ଦେଲା। ତର୍ପଣ ଶ୍ରାଦ୍ଧ କର୍ମ ସାରି ଭ୍ରାତୃପୁତ୍ରକୁ କୋଳେ ଧରି। ତତ୍କ୍ଷଣେ ଅନ୍ତଃପୁରେ ଯାଇ ସୁହୃଦ ଅସୁରଙ୍କୁ ରାଇ। ଶକୁନି ସମ୍ଭର ଦୃଷ୍ଟିକ ଭୂତ ସନ୍ତାପନ ଯେ ବୃକ। କାଳନାଭ ମହାନାଭକୁ ହରିଶ୍ମଶ୍ରୁ ଉତ୍କଚକକୁ। ନିଜର ନିକଟେ ବସାଇ ଅନୁଜ ପତ୍ନୀଙ୍କୁ ଅନାଇ। ତାହାର ନାମ ଅଟେ ଭାନୁ ସ୍ୱାମୀ ମରଣେ କ୍ରୋଧ ମନୁ। ମାତାର ସଙ୍ଗେ ତାଙ୍କୁ ଆଣି ବସାଇ କହେ ମଞ୍ଜୁବାଣୀ। ହିରଣ୍ୟକଶିପୁ ଉବାଚ।
ହେ ମାତ ଭ୍ରାତୃବଧୂଗଣ, ଶୋକ କରିବା ଅକାରଣ। ମୃତ ପ୍ରାଣୀକୁ ନ ସୁମରି, ଏ ଜୀବ ନୁହଇ କାହାରି। ବୀର ମରଣ ରିପୁ ମୁଖେ, ଲଭେ ଅକ୍ଷୟ ସ୍ୱର୍ଗ ସୁଖେ। ତାର ମରଣେ ଚିନ୍ତା ନାହିଁ, ସ୍ୱର୍ଗେ ବସିଲା ମୋର ଭାଇ। ପଥେ ପଥୁକୀ ଜନ ପ୍ରାୟେ, ଏ ଭବେ କିଛି ସ୍ଥିର ନୁହେଁ। ପୂର୍ବ ଜନ୍ମର କର୍ମ ଫଳେ ପ୍ରାଣୀଏ ମିଳନ୍ତି ସଂସାରେ। ତୃଷାର୍ତ୍ତ ତୃଷା ନିବାରଣେ ଯେହ୍ନେ ମିଳନ୍ତି ଜଳ ସ୍ଥାନେ। ପୁଣି ଚଳନ୍ତି ଶ୍ରମ ସାରି, ସେ ଜଳ ନୁହଁ କାହାରି। ଆତ୍ମା କେବେହେଁ ନାଶ ନୁହେଁ, ପ୍ରବେଶ କରେ ଯେଉଁ ଦେହେ। ଅବ୍ୟୟ ଶୁଦ୍ଧ ସର୍ବଗାମୀ, ସର୍ବଜ୍ଞ ସର୍ବଦେହେ ଭ୍ରମି। ସେ ଆତ୍ମା ଦେହରୁ ଚଳିଲେ, ଦେହ ବିନାଶ ଲଭେ ଭଲେ। ଚଞ୍ଚଳ ଜଳେ ବୃକ୍ଷ ଛାଇ, ଚଳିଲା ପ୍ରାୟେକ ଦିଶଇ। ସେ ଯେହ୍ନେ ଉଦକେ ନ ମିଶେ, ଆତ୍ମା ଶରୀରେ ପରକାଶେ। ବାଳକେ କ୍ରୀଡ଼ାରେ ଘୂର୍ଣ୍ଣନ୍ତି, ଭ୍ରମିଣ ମହୀରେ ପଡ଼ନ୍ତି। ଚାହାନ୍ତେ ଭ୍ରମଇ ସଂସାର, ଏମନ୍ତ ମାୟା କ୍ରୀଡ଼ା ଘର। ଏଣୁ ଏ ଭ୍ରମ ଗୁଣ ଦୋଷେ, ମନ ନ ରହଇ ବିଶ୍ୱାସେ। ଏ ଆତ୍ମା ହୋଇ ଦେହବନ୍ତ, ଦେହ ଅଭିନ୍ନ ମଣେ ନିତ୍ୟ। ଅର୍ଜିଲା କର୍ମଫଳ ବଳେ, ପ୍ରାଣୀ ଭ୍ରମନ୍ତି ମହୀତଳେ। ସଂସାର ସଂଯୋଗ ବିଯୋଗେ, ଶୋକ ହରଷ ବେନି ମାର୍ଗେ। ଏ ଅର୍ଥେ ଇତିହାସ କହି, ଶୁଣ ଜନନୀ ମନ ଦେଇ। ପୂର୍ବେ ପୁତ୍ର ବଧୂଙ୍କ ତୁଲେ, ଯେବା ସମ୍ପଦ ମହୀତଳେ। ଶୁଣ ଜନନୀ ମନ ତୋଷେ, ଯେ କଥା ଅଛି ନର ଅଂଶେ। ସୁଯୋଗ୍ୟ ନାମେ ରାଜା ଥିଲା, ଶତ୍ରୁ ସଂଗ୍ରାମେ ପ୍ରାଣ ଦେଲା। ତାହା ଶୁଣିଣ ପୁରଜନେ, ମିଳିଲେ ମୃତ ପିଣ୍ଡ ସ୍ଥାନେ। ଦେଖିଲେ ରାଜାର ଶରୀର, ରୁଧିର ଧୂଳିରେ ଧୂସର। ରତ୍ନ କବଚ ଖଣ୍ଡ ଖଣ୍ଡ, ବିଭ୍ରମ ଅଳଙ୍କାର ପିଣ୍ଡ। ତା ବକ୍ଷସ୍ଥଳ ସରେ ଛିନ୍ନ, ବିନଷ୍ଟ ହୋଇଛି ନୟନ। ବିଦୀର୍ଣ୍ଣ କେଶ ତାର ମୁଣ୍ଡେ, ବହେ ରୁଧିର ଚାରୁ ତୁଣ୍ଡେ। ଅଧର ଦଂଶିତ ବଦନ ହୋଇ ରହିଛି ବିଦ୍ୟମାନ। ବାୟୁ ନ ବହେ ନାକ ବାଟେ, କର ଆୟୁଧ ଛିନ୍ନ ଅଟେ। ଏକାଳେ ମିଳିଲେ ସମୀପେ, କାମିନୀ ଗଣ ଦୁଃଖ ଶୋକେ। ଅତି କାତର ହୋଇ ତହିଁ, କାନ୍ଦନ୍ତି ରାଜା ମୁଖ ଚାହିଁ। ଭୋ ନାଥ ତୋହର ମରଣେ, ତୋର ସକଳ ବନ୍ଧୁଗଣେ। ଜୀବନ ଥାଉଁ ଥାଉଁ ମଲୁ, ବିଧି ଅଯୋଗ ଭିଆଇଲୁ। ହୃଦରେ ବେନି କର ତାଡ଼ି, କାନ୍ଦନ୍ତି ଭୂମି ତଳେ ପଡ଼ି। ଚରଣ ପୁଣ ପୁଣ ଧରି, କାନ୍ଦନ୍ତି ଉଚ୍ଚନାଦ କରି। ଚରଣ ସିକ୍ତ ଅଶ୍ରୁ ଜଳେ, ଲୋତକ ମିଶ୍ରିତ କଜ୍ଜଳେ। କୁଚ କୁଙ୍କୁମ ଅଶ୍ରୁ ଜଳେ, ପଡ଼ଇ ରାଜା ପାଦ ତଳେ। କେଶ ବସନ ଅସମ୍ଭାଳ, ଶୁଭେ ରୋଦନ ମହାଗୋଳ। ହେ ହେ ଦଇବ ତୁ ନିର୍ଦ୍ଦୟ, ଦୂରେ ଛାଡ଼ିଲୁ ମାୟା ମୋହ। ଅଦୃଷ୍ଟ ଅଶ୍ରୁତ କରମ, ଭିଆଇ କଲୁ ମତି ଭ୍ରମ। ପୂର୍ବେ ଆମ୍ଭଙ୍କୁ ସୁଖ ଦେଲୁ, ଏବେ ତୁ ନିଷ୍ଠୁର ହୋଇଲୁ। ପୁଣି ରାଜାର ପାଦ ଧରି, ଉଚ୍ଚେ କାନ୍ଦନ୍ତି ତାର ନାରୀ। ଆମ୍ଭଙ୍କୁ ତେଜୁ ନାଥ ତୁହି, ମୁହୂର୍ତ୍ତେ ତୋ ସଙ୍ଗ ନ ପାଇ। କେମନ୍ତେ ଧରିବୁ ଜୀବନ, ଦିଶଇ ଦଶ ଦିଗ ଶୂନ୍ୟ। ତୋର ଚରଣେ ଆମ୍ଭେ ସେବୁ, କହ କେବଣ ଦିଗେ ଯିବୁ। ଏମନ୍ତେ ପତି ପାଦ ଧରି, ଉଚ୍ଚେ କାନ୍ଦନ୍ତି ତାର ନାରୀ। ଦହନ ପାଇଁ ନ ଛାଡ଼ନ୍ତି, ଦୁଃଖେ ରହିଲେ ଗୋତ୍ରଜ୍ଞାତି। ଏମନ୍ତେ ରବି ଅସ୍ତ ଗଲା, ଘୋର ତିମିର ପ୍ରକାଶିଲା। ଆର୍ତ୍ତରୋଦନ ତାଙ୍କ ଦେଖି, ଶମନ ପୁବନ ଉପେକ୍ଷି। ଶୋକ ନିବାରେ ଇଚ୍ଛା କରି, ଯମ ବାଳକ ରୂପ ଧରି। ମିଳିଣ ତାଙ୍କ ସନ୍ନିଧାନେ, କହଇ କୋମଳ ବଚନେ।